ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କେବେ ବି ଇତିହାସରେ ରାଜ୍ୟ ରାଜନୀତିରେ ଏଇଭଳି ଦୃଶ୍ୟ ଦେଖିନଥିବେ। ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଭାରତୀୟ ଯାତ୍ରା ପାର୍ଟି ଯୋଉ ନାରୀ ସଂରକ୍ଷଣ ବିଲ୍ ନାଁରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଗୋଟିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେଇ ଆପଣ ସରକାରୀ ଦଳରେ ବସିଛନ୍ତି, ଗୋଟେ ବିରୋଧୀ ଦଳ ନେତାର ଆପଣ କୁଶ ପୁତ୍ତଳିକା ଦାହ କଲେ, ଯାହାକି ଭାରତ ବର୍ଷର ରାଜ୍ୟ ରାଜନୀତି ହଉ, ଭାରତ ବର୍ଷର ରାଜନୀତି ହଉ, ଏଇଭଳି କଥା ହେଇନଥିଲା। କିନ୍ତୁ ଆମ ଭାରତୀୟ ଯାତ୍ରା ପାର୍ଟି ଏବଂ ତାର ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡାମ, ଏଇ ସବୁ କରି ଦେଖେଇଦେଲେ। ଆଜ୍ଞା, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ଚାହେଁ, ଭାରତୀୟ ଜନତା ପାର୍ଟି ପଚାରିବା ପାଇଁ ଚାହେଁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ପଚାରିବାକୁ ଚାହେଁ କି ଆପଣ ଯୋଉ ମହିଳା ମାନଙ୍କୁ ପୂର୍ବରୁ ସୁଭଦ୍ରାରେ 50,000 ଦବା ପାଇଁ କହି 5,000 ଦେଇଥିଲେ, ତାହା କଣ ଆପଣ ନାରୀମାନଙ୍କ ପାଇଁ ଧୋକାବାଜ କରିନଥିଲେ? ଆପଣ ଯୋଉ ନାରୀମାନଙ୍କୁ କହିଥିଲେ ମୁଁ ସୁରକ୍ଷା ଦେବି, ଆଜି ଯୋଉ ପ୍ରତ୍ୟେକ ଦିନ ଆମ ମା ଭଉଣୀ ମାନେ ନିର୍ଯାତିତ ହେଉଛନ୍ତି, ରେପ୍ ହେଉଛନ୍ତି, ମର୍ଡର ହେଉଛି, ତାହା କଣ ଆମ ନାରୀମାନଙ୍କ ପାଇଁ ଅବହେଳା ନୁହେଁ? ଆପଣ ଯୋଉ କହିଥିଲେ ନାରୀମାନଙ୍କୁ ମୁଁ ଆସିଲେ ଲକ୍ଷପତି ଦିଦି କରିଦେବି, ଆପଣ 5,000 ଦେଇ କହିଲେ ଛେଳି ବିକନ୍ତୁ, ତାହା କଣ ନାରୀମାନଙ୍କ ପାଇଁ ଅସମ୍ମାନ ନଥିଲା? ଏମିତି ବହୁତ ଘଟଣା ସାରା ଓଡ଼ିଶାରେ ନାରୀମାନଙ୍କ ପାଇଁ ନିର୍ଯାତନା ବିଜେପି ସରକାରରେ ଗତ 2 ବର୍ଷରେ ବହୁତ ବଢି ଯାଇଛି, ଏକ ନମ୍ବର ହୋଇଛି ଭାରତ ବର୍ଷରେ। ତାହା କଣ ନାରୀମାନଙ୍କ ପାଇଁ ଅସମ୍ମାନ ନୁହେଁ? ଆପଣ ସତରେ ଜଣେ ମାନେ ମୂର୍ଖ ଅଶିକ୍ଷିତ ଲୋକ ହିଁ ଏଇଭଳି ମନ୍ତ୍ରିମଣ୍ଡଳରେ ବସିଛନ୍ତି। ଆପଣ ହଉଛନ୍ତି ସରକାରୀ ଦଳରେ ଅଛନ୍ତି, ନବୀନ ବାବୁ ବିରୋଧୀ ଦଳରେ ବସିଛନ୍ତି, କିନ୍ତୁ ଆପଣଙ୍କୁ ଏତେ ଭୟ, ନବୀନ ବାବୁଙ୍କ ନାଁ ନ ନେଲେ ଆପଣଙ୍କୁ ମିଡିଆ ଫୋକସ କରିବନି କି ଆପଣଙ୍କ କଥା ଶୁଣିବନି। ତେଣୁ ଆପଣ ନବୀନ ବାବୁକୁ ପ୍ରତିଟି କଥାରେ ଟାଣୁଛନ୍ତି। ତ ଆପଣ ଦେଖିଥିବେ, 24 ବର୍ଷରେ ନବୀନ ବାବୁ କାହାକୁ ବି ପଦୁଟିଏ ଆରୋପ କି ପ୍ରତ୍ୟାରୋପ କରିନାହାନ୍ତି। କାରଣ ସେ ଜାଣିଛନ୍ତି ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି ଏବଂ ଲୋକଙ୍କ ସେବାରେ ହିଁ ରହିବି। ମତେ କଣ କହୁ କଣ ନ କହୁ, ମୋର କିଛି ବି ଯାଏ ଆସେ ନାହିଁ। ମୁଁ ବାସ୍ ଆସିଛି ଓଡ଼ିଶାବାସୀଙ୍କ ସେବା କରିବି। 1999ରୁ 2024 ମସିହା ଭିତରେ ବହୁତ ବିକାଶ କରିଛନ୍ତି ଓଡ଼ିଶାର। ଆପଣ 2 ବର୍ଷରେ ଓଡ଼ିଶାବାସୀ ମାନଙ୍କୁ ଭୁଆଁ ବୁଲେଇକି ଆଜି ସରକାରରେ ବସିଛନ୍ତି ନା, କିଛି ଦିନ ଭିତରେ ଆପଣ ମଧ୍ୟ ଗାଦିରୁ ଲୋକମାନେ ଆପଣଙ୍କୁ ହଟେଇ ଦେବେ ଏବଂ ପୁଣି ଥରେ ନବୀନ ବାବୁକୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦେବେ। ଭିଡିଓଟି ଭଲ ଲାଗିଛି, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।